ଝାରସୁଗୁଡ଼ା ରେଙ୍ଗାଲି ରମ୍ପେଲା ବ୍ରିଜ୍ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଟ୍ରକ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ରେଙ୍ଗାଲି ଫେରୁଥିଲା ଏହି କୋଇଲା ବୋଝେଇ ଟ୍ରକ୍ଟି ଏବଂ ଦୁର୍ଘଟଣାରେ କାହାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି କଳା ଧୂଆଁ ନିର୍ଗତ ହେଉଛି। ଝାରସୁଗୁଡ଼ା ରେଙ୍ଗାଲି ରମ୍ପେଲା ବ୍ରିଜ୍ର ଇଏ ଚିତ୍ର, ଯେଉଁଠି ହୁତୁହୁତୁ ହୋଇ ଟ୍ରକ୍ଟି ଜଳି ଯାଇଛି। ଦ୍ରୁତ ଗତିରେ ଟ୍ରକ୍ଟି ଯାଉଥିଲା ଏବଂ ଭାରସାମ୍ୟ ହରାଇ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହେଲା। ଏହାପରେ ଟ୍ରକ୍ରେ ନିଆଁ ଲାଗି ଯାଇଥିବା ଦେଖିବାକୁ ମିଳିଥିଲା। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ଲିପନ, କେଉଁଭଳି ପରିସ୍ଥିତିରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଏଥିରେ ନିଆଁ ଲାଗିଲା?
ଦେଖନ୍ତୁ ସୁପ୍ରିୟା, ଦ୍ରୁତ ଗତିରେ ଗାଡ଼ିଟି ଯାଉଥିଲା। ଯାହା କୁହାଯାଉଛି, ରେଙ୍ଗାଲିରୁ ଝାରସୁଗୁଡ଼ା କୋଇଲା ବୋଝାଇ ଟ୍ରକ୍ ଯାଇଥିଲା। ଝାରସୁଗୁଡ଼ାରେ କୋଇଲା ଅନଲୋଡ କଲା ପରେ ରେଙ୍ଗାଲି ଫେରୁଥିଲା ଏବଂ ଏ ରାମପେଲା ବ୍ରିଜରେ ଦ୍ରୁତ ଗତିରେ ଯିବା ଫଳରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକଟି ଏବଂ ଦୁର୍ଘଟଣା ହେବା ଫଳରେ ନିଆଁ ଲାଗିଯାଇଛି। କିନ୍ତୁ ବଡ଼ କଥା ହେଉଛି, ସମ୍ପର୍କ ସେତୁ ହେବା ପରେ ଝାରସୁଗୁଡ଼ାରୁ ରେଙ୍ଗାଲି ବା ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ସମ୍ପର୍କ ହେବ ବା ଯୋଗାଯୋଗର ସୁବିଧା ହେବ ବୋଲି କରାଯାଇଥିଲା ବ୍ରିଜଟି। କିନ୍ତୁ ବର୍ତ୍ତମାନ ଏ ବ୍ରିଜଟି ରେଙ୍ଗାଲିବାସୀଙ୍କର ଦୁଃଖ ସାଜିଛି, କାରଣ ପ୍ରତିଦିନ ଆସ୍ ଟ୍ରକ୍, କୋଇଲା ବୋଝେଇ ଟ୍ରକ୍ ଏଇ ଦ୍ରୁତ ଗତିରେ ଏଇ ବ୍ରିଜ ଦେଇ ଯାଉଛି ଏବଂ ଅନେକ ଦୁର୍ଘଟଣା ଏଇ ଅଞ୍ଚଳରେ ଘଟୁଛି, ଯାହାକୁ ନେଇ ରେଙ୍ଗାଲିବାସୀ ଚିନ୍ତାରେ ଅଛନ୍ତି। କାରଣ ଏଇ ବ୍ରିଜ ହେବା ଫଳରେ ଲୋକେ କହୁଥିଲେ ଇଏ ଲୋକଙ୍କ ପାଇଁ ସୁବିଧା ହବ, ଲୋକେ ଖୁସି ହେଉଥିଲେ, କିନ୍ତୁ ବର୍ତ୍ତମାନ ଇଏ ସମସ୍ତଙ୍କର ଦୁଃଖ ପାଲଟିଛି। ଏବଂ ଇଏ ଆଜି ୟାର ହଉଛି ଗୋଟେ ଉଦାହରଣ ଯେ ନିଜ ମର୍ଜିରେ ବା କିଛି ଆଇନ କାନୁନ ମାନୁନାହାନ୍ତି ଏବଂ କୋଇଲା ବୋଝାଇ ଟ୍ରକ୍ ଯେଉଁ ଦ୍ରୁତ ଗତିରେ ଯାଉଥିଲା ଏବଂ ଇଏ ଦୁର୍ଘଟଣା ହେବା ଫଳରେ ଏବେ ଯାତାୟାତ ବନ୍ଦ ରହିଛି ଅନେକ ସମୟ ଧରି, କାରଣ ଯେଉଁଭଳି ଭାବରେ ନିଆଁ ଲାଗିଛି, ଲୋକେ ଯିବା ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି ରାମପେଲା ବ୍ରିଜ ଦେଇ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁର୍ଘଟଣା ପରେ ଟ୍ରକ୍ରେ ନିଆଁ ଲାଗିଗଲା ଆପଣ ଦେଖନ୍ତୁ ଏବଂ ଭାରସାମ୍ୟ ହରାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ଯେହେତୁ ଦ୍ରୁତ ଗତିରେ ଆସୁଥିଲା, ଦ୍ରୁତ ଗତି ମହାବିପତ୍ତି, ଇଏ ତାର ଏକ ବଡ଼ ଉଦାହରଣ ଆପଣ ଦେଖୁଛନ୍ତି। ଝାରସୁଗୁଡ଼ାରୁ ରେଙ୍ଗାଲି ଏହି ଟ୍ରକ୍ଟି ଫେରୁଥିଲା, ଯେଉଁଥିରେ କୋଇଲା ବୋଝେଇ ହେଇ ରହିଥିଲା ଏବଂ ସେଥିପାଇଁ ଇଏ ବେଶୀ କଳା ଧୂଆଁ ନିର୍ଗତ ହେଉଥିବାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। କିନ୍ତୁ ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ବହୁତ ସ୍ପିଡ ହଉଥିଲା ଗାଡ଼ି।
ଜଣା ପଡୁଛି ନା?
ଚକା ଫୁଟୁଛି।
ହେଁ?
ଚକା ଫୁଟୁଛି।